କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୋଧରେ ଆଜି ଭଞ୍ଜନଗରରେ ବିଭିନ୍ନ ବ୍ୟାଙ୍କ, ଭାରତୀୟ ଜୀବନ ବୀମା, ଭାରତୀୟ ଡାକ ବିଭାଗର ଅସ୍ଥାୟୀ କର୍ମଚାରୀ ଓ ବିଭିନ୍ନ ଶ୍ରମିକ ସଂଗଠନମାନେ ଏବଂ ଜିଲ୍ଲା କଂଗ୍ରେସ କମିଟିର ସକ୍ରିୟ ସଦସ୍ୟମାନେ ଯୋଗଦେଇ ଭାରତ ବନ୍ଦ ଡାକରାକୁ ସଫଳ କରାଇଥିଲେ। ଏହାଫଳରେ ଭଞ୍ଜନଗରରେ ଅଧିକାଂଶ ଦୋକାନ ବଜାର, ବସ୍ ସହ ଛୋଟ ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। 10 ଦଫା ଦାବି ନେଇ ଏହି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଭଞ୍ଜନଗର ଜିଲ୍ଲା କଂଗ୍ରେସ କମିଟିର ଆଜିର ଭାରତ ବନ୍ଦ ଡାକରାର ମୂଳ ଉଦ୍ଦେଶ୍ୟ ଥିଲା ମୋଦି ସରକାରଙ୍କ ଶ୍ରମିକ, କୃଷକ, ଜନବିରୋଧୀ ନୀତି ଏବଂ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଭଞ୍ଜନଗର ବସଷ୍ଟାଣ୍ଡ ଦୀର୍ଘ 2 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇନାହିଁ। ଭଞ୍ଜନଗର ମେଡିକାଲର ବିଭିନ୍ନ ଅବ୍ୟବସ୍ଥା ଯଥା ପ୍ରଶିକ୍ଷଣ ଡାକ୍ତରଙ୍କ ଅଭାବ, ବିଭିନ୍ନ ଉଚ୍ଚମାନର ଯନ୍ତ୍ରପାତିର ଅଭାବ, ସରକାରୀ ମେଡିସିନ ଓ ସ୍ୱତନ୍ତ୍ର କୋଠାର ଅଭାବ, ନିୟନ୍ତ୍ରିତ ବଜାର କମିଟି, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ଆଜି ପର୍ଯ୍ୟନ୍ତ କୌଣସି କାମରେ ଆସିପାରିଲା ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମ ଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପରିସରରେ ଥିବା ବିସ୍ତୀର୍ଣ୍ଣ କ୍ରୀଡ଼ା ପରିସରର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ଭଞ୍ଜନଗର ବନ୍ଦ ଡାକରାରେ ହରେକୃଷ୍ଣ ସାହୁ, ଅଯୋଧ୍ୟାନାଥ ମହାପାତ୍ର, ଯୁବ ନେତା ପ୍ରଶାନ୍ତ କୁମାର ବିଷୋୟୀ, ପିସିସି ସଭ୍ୟ ଦେବୀ ପ୍ରସାଦ ବିଷୋୟୀ, ମିହିର ପଟ୍ଟନାୟକ, ଟୁଟୁ ସାହୁ, ନିରଞ୍ଜନ ପ୍ରଧାନ, ରବି ପଣ୍ଡା ସମେତ ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।